ସର୍ବ ଭାରତୀୟ ନୟାଗଡ କପ୍ ଫୁଟବଲ ମ୍ୟାଚର ପ୍ରଥମ ଦିବସରେ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଚାରିଜଣ ବିଧାୟକ ନିଜ ନିଜର ଟିମ୍ ଧରି ସମ୍ପୃକ୍ତ ବିଧାୟକଙ୍କ ନେତୃତ୍ୱରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ଅବସରରେ ଉକ୍ତ ଖେଳରେ ନୟାଗଡ ବିଧାୟକ ଏକାଦଶ ବିଜୟୀ ହୋଇଥିବା ବେଳେ ଦଶପଲ୍ଲା ବିଧାୟକ ଏକାଦଶ ରନର୍ସଅପ୍ ହୋଇଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, वंदे, वंदे, वंदे। ଧନ୍ୟବାଦ।
ସମସ୍ତଙ୍କୁ ଏତେବେଳ ପର୍ଯ୍ୟନ୍ତ ଅପେକ୍ଷା କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବକ୍ତବ୍ୟର କୌଣସି ଅବକାଶ ନାହିଁ। ଏ ଖେଳ ପୂର୍ବର ଖେଳ, ଆସନ୍ତାକାଲି ଠାରୁ ଯେଉଁ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହେଉଛି, ତା ପୂର୍ବରୁ ଏ ଗୋଟିଏ ୱାର୍ମ ଅପ୍ କରିବା ପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ଖେଳ ପଡ଼ିଆର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ, ଆସନ୍ତାକାଲି ଯେଉଁ ଖେଳ ଆରମ୍ଭ ହେବାକୁ ଯାଉଛି ତା ପୂର୍ବରୁ ଆମେ ସବୁ ପ୍ରସ୍ତୁତ ଅଛୁ କି ନାହିଁ ଜାଣିବା ପାଇଁ ଏ ଗୋଟିଏ ଭଲ ଉପାୟ ଅବଲମ୍ବନ କରିଛନ୍ତି ଅରୁଣ ବାବୁ, ଯେ ତା ପୂର୍ବରୁ।